ମୁଁ ତୋତେ କହିଲି, ତୁ ଆମେରିକା ବି ଯଦି ଥିବୁ ନା, ତୁ ଏଇ ଗଣେଶ ପୂଜା ମନେ ପଡ଼ିବ ଗାଁ। ଗାଁ ହେଉଛି ଆଗେ ଆମ ମା। ଆମେ ଗାଁର ଯାହା କରିବା, ଗାଁ ଲୋକ ହିଁ ଖୁସି ହେବେ। ଗାଳି ଦେବେ, ଫିର ବି ଖୁସି ହେବେ।
ହ୍ୟାଲୋ, ହାଇ, ନମସ୍କାର, welcome to my vlogs. Ganpati Bappa Morya, Mangalmurti Morya. ଆଜି ହେଉଛି କ'ଣ ନା, ଆଜି ହେଉଛି ଆମର ଭସାଣି। ରଳା ହେବ, ମସ୍ତି ହେବ, ମଜାକ ହେବ, ସବୁ କିଛି ହେବ। ତ ମୋ ତରଫରୁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆସି ଆମର ଏଠି ଯୋଗଦାନ କରନ୍ତୁ। ଲାଷ୍ଟରେ ବହୁତ ସାରା ଫେସିଲିଟି ଅଛି, ନାଚ ହେବ, ବାଜା ବାଜିବ, ସବୁ କିଛି ହେବ। ତ ଫିଲହାଲ ଏବେ ରେଡ଼ି ହେଇଛି କି ନାହିଁ ମୁଁ କହିପାରିବିନି, କାହିଁକିନା ମୁଁ ଏବେ ଘରେ ଅଛି, ମୋତେ ସେଠିକି ଯିବାକୁ ପଡ଼ିବ। ବାହାରେ ବହୁତ ଜୋରସେ ବର୍ଷା ହେଉଥିଲା, ତ ମୁଁ ଫିଲହାଲ ଏପର୍ଯ୍ୟନ୍ତ ଯାଇନି। କ'ଣ ସେଠି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି ନା କ'ଣ ହେଇନି, ମୋତେ ଜଣା ନାହିଁ ଠିକ୍ସେ। ମୁଁ ଏବେ ଯିବି, ଆପଣମାନଙ୍କୁ ବି ଦେଖେଇବି କ'ଣ କ'ଣ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ତ ଚାଲନ୍ତୁ ସେଠିକି ଯିବା, ଆଉ ବେଶୀ ଏଠି ଜମା ଲେଟ୍ କରିବାନି। ତ ଚାଲନ୍ତୁ, କ'ଣ କହୁଛନ୍ତି, ଯିବା? ତ ଫାଇନାଲି ଆମର ଆରମ୍ଭ ହୋଇଯାଇଛି ପଣା ତିଆରି କରିବା କାର୍ଯ୍ୟକ୍ରମ। ଫଳମୂଳ କଟା ଚାଲିଛି। ଶିବା ଭାଇ କ'ଣ ଗୋଟେ ଡିସ୍କସନ୍ ଚଲେଇଛନ୍ତି। ହଁ, ଏତିକି ହେବ ନା, ଏତିକି ହେବନି, ହଁ, ନା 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 ନା, ହଁ। ତ ମୋତେ ପୁଣି ଗୋଟେ କାମ ମିଳିଛି, କ'ଣ ନା ନଡ଼ିଆ କୁରିବା କାର୍ଯ୍ୟକ୍ରମ। ହଉ, ଯେମିତି ମୁଁ ଗୋଟେ ଲସି ଦୋକାନୀ, ମୋତେ ଠିକ୍ସେ ଜଣା ନାହିଁ, ଆପଣମାନେ ଦେଖିପାରୁଥିବେ। ତାପରେ ପିଲାମାନେ ଫୁଲ୍ ଆମର ରେଡ଼ି ପୁରା। ତ ପ୍ରାୟ ପାଖାପାଖି ପ୍ରିପାରେସନ୍ ସରିଲାଣି। ଏ ବୁନ୍ଦି ଟିକେ ପଡ଼ୁଛି, ନନା ଆମର ବୁନ୍ଦି ଛିଞ୍ଚୁଛନ୍ତି, ଫଳମୂଳ କଟାକଟି ଚାଲିଛି। ପ୍ରାୟ ପାଖାପାଖି ସରିଲାଣି। ତ 70% ପାଖାପାଖି ପଣାର ପ୍ରିପାରେସନ୍ ସରିଲାଣି। ଫଳମୂଳ ଯେତିକି କଟାକଟି ସବୁ କରିବା କଥା, ଫଳମୂଳ ସବୁ କଟାକଟି ସରିଲାଣି ପ୍ରାୟତଃ। ପ୍ରାୟ ଏବେ ଟିକେ କ୍ଷୀର ଛିଞ୍ଚି ଦେଇକି, ଯେମିତି ମଉଚୁଅ ଘଣ୍ଟରେ ଟିକେ ମାର ଜିରା ଗୁଣ୍ଡ, ସେମିତି ଟିକେ କ୍ଷୀର ଛିଞ୍ଚି ଦେଲା ପରେ ଓହୋ କି ମଜା! ବାସ୍, ଫାଇନାଲି ଆମର ରେଡ଼ି ହେବା ଉପରେ, ରେଡ଼ି ତ ଆଉ।
ଇଏ ହଉଛି ସ୍ପେଶାଲ ଭାଙ୍ଗ ପଣା, ନନାଙ୍କ ଭାଙ୍ଗ ପଣା,
ନନାଙ୍କ ଭାଙ୍ଗ ପଣା।
ତ ଦର୍ଶକ ବନ୍ଧୁ, ଏବେ ଆମେ କ'ଣ କରିବା ନା ଗଣପତି ବାପାଙ୍କୁ ପୁରା ଟଲି ଉପରେ ସଜାଇ ଦେବା। ତାପରେ ଆରମ୍ଭ କରିବା ଆମର ପଣା ବଣ୍ଟନ କାର୍ଯ୍ୟକ୍ରମ।
ପାପାଲି, ପାପାଲି।
ର ଆଉ ଲଗାନି। ବାସ୍, କୁଣ୍ଡିଆ ଡେକୋରେସନ ଦିନ ତମେ କୁଆଡ଼େ ଥିଲ ମତେ କହିଲ?
ପଣା ପଣା ପଣା, ଆରେ ପଣା, ଆରେ କି ପଣା ନେବ ଆସ।
କିଏ ରହିଲା? ପଡୁଛି ସେଠୁ ଦେଖ। କାର ଏଟା?
ଆଇଟିଆଇ ପିଲା ଭଲ ତ।
ଦେଖନ୍ତୁ କାଳେ କେମିତି ମୂର୍ତ୍ତି ଉଠିଲା ଧାନ ନ ଦେଇ।
ଭଲ ପଡ, ଚାଲ। ଆଉ କିଏ ରହିଲା ଆସ। ତୁ ନେଇ।
ଇଆଡ଼େ ଇଆଡ଼େ ପଣା ମିଳୁଛି, ଇଆଡ଼େ
ପଣା ପଣା କିଏ ଏବେ? ଆଉ କିଏ ରହିଲା ଆସ।
ବାଗରା।
କିଏ ଖାଇବ ଆସ।
ଆସିଲେ।
ଦାଦା, ଡାକି ଡାକି ଦିଅ।
ବେ ନିଜେ ଖାଇଛି ସେ। ଏ ପିଙ୍କୁ ଭାଇ, ପିଙ୍କୁ ଭାଇ, ପିଙ୍କୁ ଭାଇ, ଛତା ଖାଜି ପିଉଛ? ଛତା ଖାଜି ପିଉଛ?
ଫାଇନାଲି ଆମର ପଣା ବଣ୍ଟନ କାର୍ଯ୍ୟକ୍ରମ ସରିଯାଇଛି। ଆପଣମାନେ ସେତେବେଳେ ଦେଖିଥିଲେ କି ଆମେ ମୂର୍ତ୍ତି ସଜେଇ ଦେଇଥିଲୁ। ତ ଏବେ କ'ଣ ହେବ ନା, ଏବେ ହେବ ଡିଜେ ଅପୁ। ବାବାରେ, କି ହସ ପୁନିଆଇ! ଏଇ ହସଟା ମୁଁ ବହୁତ ମିସ୍ କରୁଥିଲି। ଡେକୋରେସନ୍ ଦିନ କେଉଁଠି ଥିଲ ତମେ? ତ ଦର୍ଶକ ବନ୍ଧୁମାନେ, ଆପଣ ଫାଇନାଲି ଦେଖିପାରୁଥିବେ, ଆମର ବିସର୍ଜନ ଯାତ୍ରାକୁ ଯିବା ପାଇଁ ଯେତିକ ରେଡ଼ି କରିବା କଥା ଆମେ ପୁରା ଫୁଲି ରେଡ଼ି କରିଦେଇଛୁ। ତ ଏବେ ଖାଲି କ'ଣ ହେବ ନା, ଏବେ କ'ଣ ହେବ? ଏବେ ଖାଲି ବାଜିବ ଡିଜେ। ଡିଜେ ବଜାଓ ରେ, ଡିଜେ ବାଜିବ ଆଜି। ମୁଁ ନାଚିବି, ସବୁ ନାଚିବେ।
ଆଜ୍ଞା, ଏଇ ପାପାଲି। ଗଣପତି ବାପ୍ପା, ଗଣପତି ବାପ୍ପା।
ତ ସାଙ୍ଗମାନେ, ଇଏ ସରିବନି, ଇଏ ନାଚ ଚାଲିଥିବ। ପୁଣି ଦେଖା ହେବ ଆଗ ବର୍ଷକୁ, ପୁରା ଏଇଠୁ ଷ୍ଟାର୍ଟ କରିବା ଆଉ ନା କ'ଣ କହୁଛନ୍ତି? ତ ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ରହୁଛୁ, ଜୟ ଜଗନ୍ନାଥ।